ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଝୁମି ସୁମି ବ୍ଲଗ କେ ଆପଣମାନଙ୍କର ସ୍ୱାଗତ। ଏ ତ ବାଜିଗଲାନ 9:30। ବେଲେ ସକାଳ କାଲି ରାତିରେ ମୋର ମଉସା ଗୋଟେ ଆସିଥିଲେ, ଛଣା ସକାଳୁ ସକାଳୁ ତାଙ୍କୁ ନେଇ ଛାଡ଼ିছে। ବେଲେ ତାହାକେ ବୋଇନୁ କାଣା କାଣା ପନିପରିବା ଟିକେ ଆନବୁ ବୋଇନୁ। ଆଜି ବଜାର ଆମଟା ସେ ଡେଲି ମାର୍କେଟ ନୁ ଆନବା। ହାଇ ଟିକେ କରେ, ଟିକେ ଟିକେ ନା ମମି। ହାଇ। ଏ ତ ଶୋଇକରି ଉଠିଛେ ସେନ୍ କିଛି ନି କରେ ଯାହା ବେଲେ ବି। ବୋଇଲେ ଛନ୍ଦା ଆଇଲା ନ ରୋଡୁଛେ, କାଣା କାଣା ଆଣିଛେ, କାଣା କାଣା ନେଇଛେ, ଚାଲୁନ୍ ଦେଖମା। ଠିକ ଅଛି, ଭିଡିଓରେ କଣ୍ଟିନ୍ୟୁ କରୁନ୍। ରେ ଭେଣ୍ଡି ବି ଦେ। ଏଟା କାଣା ଅଛି?
ବିନ୍ସ।
ବିନ୍ସ। ଏଟା ହଉଛି ବିନ୍ସ ପରିବା। ଦେଖୁନ୍ କେତେ ବଢିଆ ଝୁନଗା ବି ଆଣିଛେ ଆଜି। ସକାଳୁ ସକାଳୁ ଟିକେ ପଲେଇଗଲା, ତାର ଦୋକାନ ଖୋଲି ନେଇ ଯିବା ତାହେଲେ ଆଜି ମାର୍କେଟ ଆଣିଗଲା ଯେନ୍ତା। କେତେ ବଢିଆ ବଢିଆ ପନିପରିବା ଦେଖୁନ୍। ଏଇଟା କାଣା ରେ? ମଟର ଚନା। ହଁ, ମଟର ଚନା। ବାଇଗଣ ଫାଇଗଣ ଆଣିছে। ହଁ, ବାଇଗଣ ଆଣିଛେ, ସିମଲା ମିର୍ଚା ବି ଆଣିଛେ ରେ।
ହଁ।
ମନେ କରିଥିଲୁ କେ? ହଁ, ନହେଲେ କେନ୍ତାରେ ଆଣିଲା ବୋଲୁଥିଲି।
ବାଇଗଣ ପୋଡ଼େଇଦେମି।
ବେଲେ ଆଜି ଫେର ବାଇଗଣ ପୋଡ଼ାବ। ଫୁଲକୋବି ବଢିଆଟା ଆଣିଛେ ରେ। ଫୁଲକୋବି ବି ଦେଖ କେତେ ସୁନ୍ଦରଟା ଆଣିଛେ। ଫୁଲକୋବି ବହୁତ ସୁନ୍ଦର ଦିଶୁଛେ। ପାତଲଘଣ୍ଟା ବି ଆଣିଛେ। ପାତଲଘଣ୍ଟା କେଜି କେତେ ନି ପଚରେ ନ?
ନା, ପାତଲଘଣ୍ଟା ନିଆ ବହୁତ ନାହିଁ କିନ୍ତୁ।
ହଁ, ପାତଲଘଣ୍ଟା ଆଣିଛେ।
ହଁ, ପାତଲଘଣ୍ଟା ଥିଲା କେନ।
ହଁ, କେତେ ବଢିଆ ଝୁଙ୍ଗା ଦେ ଗୋଟେ।
ରାତି ଆଲୁ ଚନା ଝୁନଗା।
ହଁ, ମିକ୍ସ ତରକାରୀ।
ପୁରା ଦେଖ।
ହଁ।
ତ ଝୁନଗା ହେଲେ ବେଶୀ ତରକାରୀ ହେଲେ ବେଶୀ।
ହେଲା ତ।
ଯେ।
ଆଜି 9:30 ବାଜିଗଲାନ, ଆମେ ଆଜି କିଛି ନି କରବା ତେ। ଏଟା ଫାଷ୍ଟ ବାଇଗଣ ପୋଡ଼ି ଦଉଛେ। ଆର୍ ଇଆଡ଼େ ଦାଇଲ ଭାଜିବୁ ରେ? ହଁ, ଦାଇଲ ଭାଜିବା। ଆଜି ମୋର ମଉସା ଗୋଟେ ଆସିଥିଲେ କିନି, ବୋଇଲେ ସେ ସକାଳୁ ସକାଳୁ ପଲାଲେ ଏନ୍ତା ଏଟା ଟିଫିନ କରାହେଇଥିଲା। ଗୁରସ୍ ବି ଗରମ ନି କରବା କି ଦାଇଲ ବି ନି ବସାବା, ତାହେଲେ କିଛି ନି ଆଜି ଏନ୍ତା କରି ଅଛନ୍ ତେ। ଏ ତ ସାଙ୍ଗେ ସାଙ୍ଗେ ତିନିଟା ଚୁଲ୍ ଗୋଟେ ଜଳି ଦେମୁ, ଦୁଇଟା ଗ୍ୟାସ୍ ସାଙ୍ଗେ ସାଙ୍ଗେ ଯିବାନ। କେତେ ଟାଇମ୍ ଲାଗ୍ବା ଗୋଟେ ରାନ୍ଧମୁ ବୋଇଲେ କିଛି ଟାଇମ୍ ନାହିଁ। ଗୋଟେ ବାଇଗଣ ଏଟା ପୁଡ଼ି ଗଲାନ, ଆର୍ ଗୋଟେ ସାରଟା ବି ପୁଡ଼ି ଆଇଲାନ। ଏଟା ଆର୍ ଗୋଟେ କଟା ଅଛି, ତିନିଟା ନ ପୁଡ଼ାବୁ। ଆର୍ ଗୋଟେ ଫେର ପୁଡ଼ାବା ତାରପରେ। ଏ ଛୁଆ ମାନେ, ହ୍ୟାଲୋ। ବାବୁ, ତୁଇ ନି କରୁ ତ? ହେଲୋ ନି କରୁ, ବାବୁ ଏକଲା କରବା। ଏ ବାବୁ, ହ୍ୟାଲୋ। ହାଇ। ହଁ ରେ, ଠେକି ମୁଡ଼ି ଠାଏ ଠୋଡ଼କୁ। ମୁଇଁ ଗାଧବା ନି ତା ଇତି ଗାଧି କରି ପଲେଇ ଆଇଲାନୁ। ମୁଇଁ ଯାଉଛେ ଶାଗ ସୁଗି ସବୁ କାଟିଦେମି, କାଣା କାଣା କାଟବାର କଥା ଯେ କାଟି କୁଟା ଦେମି, ଆଉ ତାରପରେ ଗାଧି ଯିମି। ହେନ୍ତେ ତ ମୁଇଁ ସକାଳୁ ଏକା ନି ଗାଧା କେବେ ବି। ମତେ ଥଣ୍ଡା ହେଇଆସେ ବହୁତ ଟିକିନି, ମୋର୍ ଦେହି ଥଣ୍ଡା ଦେହି। ଠିକ ଅଛି, ଯୋଉ କାଣା କାଣା କାଟମା। ଏଟା ବାଇଗଣ ପୁଡ଼ି ଗଲାନ। ସିଟି ମାରିଦେଲାନ, ତାକେ ଟିକେ ସିମରେ ରଖିଦେମି ତ। ଏଇଠି ଭାଙ୍ଗିଗଲା ରେ ଏଇଠି। ଏଇଟା ଏଇଟା ଟାଇଟ୍ ହେଇଥିଲା, କାରଣ ଭାଙ୍ଗିଗଲା ଏ ମୁର୍ଲାଟା। ଏତେ ଯେତେ ମୂଲା ଆନିଛେ ଯେ କେତେ ଦିନ ତକ ଖାଇବୁ ଯେ କିଏ ଜାନେ। ଏଡ଼େ ଶାଗ ବାହାରିଲା, ଏଟା ତାହାକେ ଦେଖୁନ୍ କାଟିଦେନି, କୁଟକୁଟି କରି କାଟିଦେଲି ନ। ଆଉ ଏଇଟା ମୂଲା ବାହାରିଲା ଏତେଟେ, ତାହାକେ ଅଲଗା ରଖିଦେନି। ଆଉ ଏଇଟା ସବୁ ମଇଲା। ଏଟା ବାଇଗଣ ପୁଡ଼ିଗଲାନ। ଏଟା ବାଇଗଣ କି ଛଡ଼େଇ ଛୁଟା ଦେଇକରି ଦେଖୁନ୍, ଜନ୍ତୁ ଜୁନ୍ତା ଅଛନ୍ ଗାଁ ବେଲା ବାଛି ଦେଇଛି। ହଁ, ପୁରା ହେଲାନି।
ଆଉ ଟିକେ ସିଝବା ଚଲବ।
ନାଇଁ ରେ, ଏତିକି ସିଝାନ।
ଘରେ ପରସି ଦେବ ନା ଟିକେ ସିଝ।
ତୁଇ ଚାଉଳ ଲଗେଇଦେ, ମୁଇଁ ପରସି ଦଉଛେ।
ମଶା କଣ ତୁ ପରସି ଦେ।
ହଁ, ବଡ଼ ଆଣିଛି ତ।
ଏନୁ ପଡି ଯାଇଥିବା।
ତଳେ ପଡିଯାଇଛି।
ଦେଖୁନ୍, ଏଇଟା ବାଇଗଣ ପାତଲଘଣ୍ଟା ହେଇଗଲା, ସରି, ବାଇଗଣ ଭର୍ତ୍ତା ହେଇଗଲା। ଏଠି ଖାଲି ଚଟନି ପକେଇଦେବୁ ନାଇଁ। ଦେଖୁନ୍, ଧୁଇ ଧୁଆ ଦେଇକିରି ମୁଇଁ ରଖିଦେଇଛେଁ, ଇତି ରାନ୍ଧବାନ ଆର୍ ମୁଇଁ ଯାଉଛେଁ ଗାଧି।
ଆଜି ମୂଲା ଶାଗ ଟିକେ ବୁଢା ଲାଗଲା କି ନି ବେଲେ ହେଥିର୍ ଲାଗି ପ୍ରେସରରେ ବାଫେ ସିଝେଇ ଦେସି ଆର୍ ରାନ୍ଧମି ବୋଲଛେଁ। ଇ ଶାଗର ଏତ୍କି ନୁନ୍ ଟିକେ ଦେସି, ଏଇଟା ଭଲସେ ସିଝି ପାରବା ଆର୍ ଶାଗ ବି ଟିକେ ନୁନ୍ ଟିକେ ଭେଦବା। ରାନ୍ଧଲା ବେଲେ ବି ପାତଲଘଣ୍ଟାରେ ଦେମି ତାଲି। ଶାଗ ସିଝି ଗଲାନ, ଏଟା ଶାଗ ରାନ୍ଧି ଦଉଁ ପାତଲଘଣ୍ଟା ଦେଇକରି। ଆଉ ସୋରଷୋ ଟିକେ ପହଲା ଦେଇଦେମି। ଆଉ ଏଇଟା ପାତଲଘଣ୍ଟା କାଟିକିନା ରଖିଦେଇଥିନି। ଶାଗରେ ହେନ୍ତା ଟିକେ ପୁରା ବେଶୀ କରି ଦେବେ, ଯେନ୍ତା ପାତଲଘଣ୍ଟା ଶାଗରେ ଟିକେ ଲାଗ୍ବା, ଶାଗ ଟିକେ ଏନ୍ତା ଖଟା କରବା, ହେନ୍ତା ପାତଲଘଣ୍ଟା ଟିକେ ଦେବେ। ଆଉ ଶାଗରେ ତ ନୁନ୍ ଦେଇଥିଲା ବେଲେ ଏଠି ପାତଲଘଣ୍ଟା ଯେନ୍ତା ଲାଗ୍ବା ହେନ୍ତା ନୁନ୍ ଦେମା। ନା ବେଶୀ ଦେଇଦେଲେ ଫିର୍ ଶାଗରେ ଦେଇଦେଲେ ଆରୁ ପାତଲଘଣ୍ଟାରେ ଦେଇଦେଲେ ବହୁତ ହେଇଯିବା। ଟିକେ ଢାପି ପାତଲଘଣ୍ଟା ଟିକେ ସିଝିଯାଉ। ପାତଲଘଣ୍ଟା ବି ସିଝିଗଲାନ, ଏଟାର ଉପରେ ଶାଗକେ ଦେଇଦେମା। ଶାଗକେ ସିଝିଗଲାନ, ଶାଗକେ ଦେଇଦେମା। ମୁଗଫଲି ଟିକେ ଦେମି। ଏଇଟା ମୁଗଫଲି, ଲେସୁନ, କଞ୍ଚା ମିର୍ଚା ଆରୁ ଇ ମିର୍ଚା ଗୋଟେ ଦେଇଦେସି ବୋଲଛେଁ, ଏଇଟା ରାଗ କରବା, ରାଗ କଲେ ଟିକେ ଶାଗ ଭଲ ଲାଗ୍ବା ବୋଇଲେ ଏଇଟା କଞ୍ଚା ମିର୍ଚା ସାଙ୍ଗେ ମିର୍ଚା ଗୋଟେ ବି ଦେଇଦେଇଛେଁ ଶୁଖଲାଟା। ଏଇଟା ବାଟିଦେଲି ଶାଗ, ଏଇଟା ଦେଇଦେମା ଇହାଦେ। ଏଇଟା ଦେଖ ଶାଗ ଟିକେ ଏଇଟା ମୁଗଫଲି ବେଲାକେ ଟିକେ ବଢିଆ ହେଲା, ଲୁଖ ଲୁଖା ହେଲା, ବଢିଆ ହେଇଛେ। ଦେଖୁନ୍ ଶାଗ ଏନ୍ତା କେନା ରାନ୍ଧବ ଯେବେ ରାନ୍ଧିଲେ। ଦେଖ।